ଦେଓଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ କଙ୍କରଖୋଳ ଗ୍ରାମରେ ଗତ ଏପ୍ରିଲ 28 ତାରିଖରେ ଘଟିଥିବା ସନ୍ତୋଷ ପ୍ରଧାନ ହତ୍ୟାକାଣ୍ଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ଏନେଇ ନାଉଳିପଡ଼ା ଓ ଲୁଲଙ୍ଗ ପଞ୍ଚାୟତ ଅଞ୍ଚଳରୁ ବହୁ ମହିଳା ଆଜି ମୁଖ୍ୟମନ୍ତ୍ରୀଙ୍କ ଏଚ୍ବି ଉଦ୍ଦେଶ୍ୟରେ ଦେବଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ସନ୍ତୋଷ ପ୍ରଧାନ ହତ୍ୟାକାଣ୍ଡ ମାମଲାରେ ରିଆମାଳ ଥାନା ପୋଲିସ ପ୍ରକୃତ ଦୋଷୀକୁ ଘଉଡ଼ାଇବା ସହ ଉକ୍ତ ଅଞ୍ଚଳର ଅନେକ ଲୋକଙ୍କୁ ତଦନ୍ତ ନାମରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି।
ଆଉ ମୋ ସ୍ୱାମୀ, ଶ୍ୱଶୁର, ବାକି ଆଠ ଜଣ ସେମାନେ ନିର୍ଦ୍ଦୋଷ। ଯିଏ ଦୋଷ କରିଛି ସେ ବାହାରେ ବୁଲୁଛନ୍ତି। ଆମେ ଯେଉଁମାନେ ଦୋଷ କରିନାହାନ୍ତି, ସେମାନେ ଜେଲ ଦଣ୍ଡ ଭୋଗୁଛନ୍ତି। ସେଥିପାଇଁ ଆମେ ନ୍ୟାୟ ପାଇବା ପାଇଁ ଏଠିକି ଆସିଛୁ। କଲେକ୍ଟର ଅଫିସ ସାମ୍ନାରେ ଆମେ ରୁଣ୍ଡ କରିଛୁ।
ସେହିପରି ଲୁଲଙ୍ଗ, ନାଉଳିପଡ଼ା ଓ ଟିଙ୍କବୀର ଗ୍ରାମର ପାଞ୍ଚ ଜଣ ବରିଷ୍ଠ ନାଗରିକଙ୍କ ସମେତ 10 ଜଣ ନିରୀହ ଲୋକଙ୍କୁ ହତ୍ୟାକାଣ୍ଡ ଘଟଣାରେ ମିଥ୍ୟା ମାମଲା ରୁଜୁ କରାଯାଇଛି। ଏଥିସହିତ ଗତ ଜୁନ୍ 26 ତାରିଖ କୋର୍ଟ ଚାଲାଣ କରି ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଇଥିବା ଅଭିଯୋଗ କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ପ୍ରକୃତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏଥିସହିତ ଦାବିପତ୍ରର ନକଲ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆରକ୍ଷୀ ଅଧୀକ୍ଷକ, ଉତ୍ତରାଞ୍ଚଳ ଡିଆଇଜି, ଡିଜି ଓ କ୍ରାଇମବ୍ରାଞ୍ଚ ସାଧାରଣ ନିର୍ଦ୍ଦେଶକଙ୍କ ନିକଟକୁ ପଠାଇଥିବା ଜଣାପଡ଼ିଛି। Bureau report, SSTV Odia.